ରାଜ୍ୟପାଳଙ୍କ ବଦଳରେ କୁଳାଧିପତି ଦାୟିତ୍ୱରେ ରହିବେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ବଢ଼ି ଚାଲିଛି ରାଜ୍ୟପାଳ ବନାମ ସରକାର ମାମଲା। ରାଜ୍ୟପାଳଙ୍କ କ୍ଷମତା ଛଡ଼ାଇବାକୁ ଚାଲିଛି ଚକ୍ରାନ୍ତ। ପଶ୍ଚିମବଙ୍ଗ ସରକାର ଏବେ ରାଜ୍ୟପାଳଙ୍କଠାରୁ ବିଭିନ୍ନ କ୍ଷମତା ଛଡ଼ାଇ ଆଣି ମୁଖ୍ୟମନ୍ତ୍ରୀଙ୍କ ହାତରେ ଦେବାକୁ ଚେଷ୍ଟା କରୁଛନ୍ତି। ତେବେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ଭାବେ ରାଜ୍ୟପାଳଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଏବେ ରାଜ୍ୟପାଳ ଜଗଦୀପ ଧନଖରଙ୍କ ଏହି କ୍ଷମତା ଛଡ଼ାଇ ନେବାକୁ ପଶ୍ଚିମବଙ୍ଗ ସରକାର ଚେଷ୍ଟା କରୁଛି। ତେବେ ପଶ୍ଚିମବଙ୍ଗ ସରକାରରେ ଶିକ୍ଷାମନ୍ତ୍ରୀ ଥିବା ବ୍ରତ୍ୟ ବସୁ କହିଛନ୍ତି କି ରାଜ୍ୟ ସରକାର ପ୍ରଦେଶରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟର କୁଳାଧିପତି ଭାବେ ମମତା ବାନାର୍ଜୀଙ୍କୁ ନାମିତ କରିବା ଉପରେ ବିଚାର କରୁଛନ୍ତି। ଏନେଇ ଆଇନଗତ ଧାରା ଉପରେ ବି ଆଲୋଚନା କରାଯାଉଥିବା ସେ କହିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖର ଶୁକ୍ରବାର ରାଜ୍ୟରେ ଥିବା ସମସ୍ତ ଘରୋଇ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଏକ ବୈଠକ ରଖିଥିଲେ। ହେଲେ ଏହି ବୈଠକକୁ କୌଣସି ବିଦ୍ୟାଳୟର କୁଳପତିମାନେ ଆସିନଥିଲେ। ତେବେ ଧନଖଡ଼ ଅଭିଯୋଗ କରିଥିଲେ କି ପଶ୍ଚିମବଙ୍ଗ ସରକାର ରାଜ୍ୟର ଶିକ୍ଷାବିତ୍ମାନଙ୍କୁ ଡରାଇବା ଓ ଧମକାଇବା ଭଳି କାମ କରୁଛନ୍ତି। ଏହି କାରଣରୁ ବିଶ୍ୱବିଦ୍ୟାଳୟର କୁଳପତିମାନେ ମୋ ବୈଠକରେ ଯୋଗ ଦେଲେ ନାହିଁ। ସେପଟେ ଶିକ୍ଷାମନ୍ତ୍ରୀ ବସୁ କହିଛନ୍ତି କି ଏପର୍ଯ୍ୟନ୍ତ କୁଳାଧିପତି ପାଇଁ କୌଣସି ଯୋଗ୍ୟ ବ୍ୟକ୍ତି ଚୟନ ହୋଇନାହିଁ, ଆଉ ସେ ପର୍ଯ୍ୟନ୍ତ କୁଳାଧିପତି ପଦରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରହିବେ। ପଶ୍ଚିମବଙ୍ଗରେ ରାଜ୍ୟପାଳ ବନାମ ସରକାର ମାମଲା ଆହୁରି ଗମ୍ଭୀର ହେବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ଘଟଣାରେ କ'ଣ ମୋଡ଼ ଆସୁଛି। Bureau report, Odisha Bhaskar.